କଳାହାଣ୍ଡିରେ ଖୁଲମଖୁଲା ମଦ ଗଂଜେଇର ଚାଲିଛି ରାକେଟ। ଆଜି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରର ବସଷ୍ଟାଣ୍ଡରେ ବାଲିଗୁଡ଼ାରୁ କେସିଙ୍ଗା ଯିବା ଲିଜା ବସ୍ ଗାଡ଼ି ନମ୍ବର OR 12B 1919ରେ ଗଞ୍ଜେଇ ଜବତ କରିଥିଲେ ଅବକାରୀ ବିଭାଗ। ଏକ ବ୍ୟାଗରେ 13 ଗୋଟି ପୁଡ଼ା ଗଞ୍ଜେଇ, ଯାହାକି 11 କେଜି 700 ଗ୍ରାମ ହେବ। M Rampur officer in charge ASI Shri P Bisheswar Rao, ASI Shrimati Binodini Mahaling, constable ମାନେ ହେଲେ ସିଆରି ହରିଜନ ଓ ରବିନାଗ। ତାଙ୍କ ସଙ୍ଗେ ସଙ୍ଗେ ନର୍ଲା ଅବକାରୀ ବିଭାଗ ମଧ୍ୟ ପହଞ୍ଚି ସହଯୋଗ କରିଥିଲେ। ଦୋଷୀ ଧରା ପଡ଼ିନଥିଲେ ହେଁ ଗାଡ଼ି ଷ୍ଟପକୁ ପଚରାଉଚରା କରି ତାଙ୍କ ଦସ୍ତଖତ କରେଇ ଅଫିସକୁ ଉକ୍ତ ଜବତ ଗଞ୍ଜେଇ ଆଣିଥିଲେ। ଅନ୍ୟପଟେ ଏମ୍ ରାମପୁର ବ୍ଲକର ଜୁବେର ଗ୍ରାମରେ ଦେଶୀ ଖୋଲା ମଦ 11 ଲିଟର ଜବତ କରିଥିଲେ, ଯାହାର କେସ୍ ନମ୍ବର 167ରେ ରୁଜୁ କରି ପଠାଯାଇଥିଲା। ମଦନପୁର ଏମ୍ ରାମପୁରରୁ ସରୋଜ ସାହୁଙ୍କ ରିପୋର୍ଟ, AKN news.